ନମସ୍କାର। ଶୋଇବା ପାଇଁ 5 ମିନିଟର ଗାଇଡ୍ ମେଡିଟେସନକୁ ସ୍ୱାଗତ। ଏକ ଆରାମଦାୟକ ସ୍ଥିତିକୁ ଆସନ୍ତୁ, କାରଣ ଆପଣ ଶୋଇବାକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ଆପଣ ନିଦକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ଗାଇଡେଡ୍ ମେଡିଟେସନ ଆପଣଙ୍କୁ ରିଫ୍ରେଶ ଏବଂ ରିଚାର୍ଜ କରାଇବ ଏବଂ ଆପଣଙ୍କୁ ଶୋଇବାରେ, ଗଭୀର ନିଦକୁ ଯିବାରେ ସାହାଯ୍ୟ କରିବ। କମ୍ଫର୍ଟେବଲ ହେଇଯାଆନ୍ତୁ ଆଉ କିଛିଟି ସ୍ଲୋ ଆଉ ଡିପ୍ ବ୍ରେଥ୍ସ ନିଅନ୍ତୁ। ସୁନ୍ଦର ଧୀର ଭାବରେ ନିଶ୍ୱାସ ନିଅନ୍ତୁ। ଇନହେଲ୍ କରନ୍ତୁ, ଏକ୍ସହେଲ୍ କରନ୍ତୁ। 2-3 ଥର ଏମିତି କରନ୍ତୁ। ତାପରେ ବର୍ତ୍ତମାନ ମୁହୂର୍ତ୍ତ ଉପରେ ଧ୍ୟାନ ଦିଅନ୍ତୁ। ନିଜର ମାଇଣ୍ଡକୁ ଯଥାସମ୍ଭବ କ୍ଲିୟର କରିବାକୁ ଚେଷ୍ଟା କରନ୍ତୁ। ଆଜି କିମ୍ବା ଅତୀତରେ ଯାହା ଘଟିଛି ସେ ବିଷୟରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଭବିଷ୍ୟତରେ କ'ଣ ଘଟିବ ସେ ବିଷୟରେ ଚିନ୍ତା କରିବାର ବି କୌଣସି ଆବଶ୍ୟକତା ନାହିଁ। ଏବେ ତୁମେ ବର୍ତ୍ତମାନ ମୁହୂର୍ତ୍ତ ଉପରେ ଧ୍ୟାନ ଦିଅ। ତୁମେ ଧୀରେ ଧୀରେ ତୁମ ନିଶ୍ୱାସ ଶୁଣିବାକୁ ଚେଷ୍ଟା କର ଆଉ ବର୍ତ୍ତମାନ ମୁହୂର୍ତ୍ତରେ ରହିବାକୁ ଚେଷ୍ଟା କର। Inhale, exhale. Just be here. ବର୍ତ୍ତମାନ ସମୟରେ ରୁହ। ବର୍ତ୍ତମାନ ଏବେ ବ୍ରିଥ୍ କଲାବେଳେ ସ୍ଥିର ଏବଂ ନିରାପତ୍ତା ଅବସ୍ଥାରେ ବର୍ତ୍ତମାନରେ ରୁହନ୍ତୁ। କେବଳ ଆରାମ କରନ୍ତୁ। ରିଲାକ୍ସ। ଆଉ ତମ ରିଲାକ୍ସ କରୁଥିଲା ବେଳେ କିଛି ଚିନ୍ତାଧାରା ଯୋ ମାଇଣ୍ଡରେ ଆସିବ, ଯାହା ବି ଆସୁଛି ଚିନ୍ତାଧାରାକୁ ସହିତ ଆଟାଚ୍ ହୁଅନ୍ତୁ ନାହିଁ। କୌଣସି ଚିନ୍ତାଧାରାକୁ ଆନାଲାଇଜ୍ ବି କରନ୍ତୁ ନାହିଁ। ଦେଖନ୍ତୁ, ସେ ଚିନ୍ତାଧାରା ଯେମିତି ଆସିଥିବ ସେମିତି ପଳେଇବ। ତୁମେ ତୁମର ଚିନ୍ତାଧାରା ନୁହେଁ, ତୁମେ କେବଳ ତୁମ ଚିନ୍ତାଧାରାର ଅବଜର୍ଭର ବା ପର୍ଯ୍ୟବେକ୍ଷକ। ସେମାନଙ୍କୁ, ସେଇ ଚିନ୍ତାଧାରାକୁ ଦୂରେଇ ଯିବାକୁ ଦିଅ। ବର୍ତ୍ତମାନ ତୁମର ଖାଲି ଏକମାତ୍ର କାର୍ଯ୍ୟ ଏଇ ମ୍ୟୁଜିକ୍ ଶୁଣିବା, ଆଉ ଏଇ ମ୍ୟୁଜିକ୍ ତୁମକୁ ଯୁଆଡ଼େ ଯିବା କଥା ସିଆଡ଼େ ନେଇଯିବ। ଆଉ ତୁମେ ଅଧିକରୁ ଅଧିକ ଆରାମ ପାଇପାରିବ। ତୁମେ ଆରାମରେ ଅଛ, ଶାନ୍ତ ମନରେ ଅଛ। ତୁମେ ଏକ ଶାନ୍ତ ଉଷ୍ମ ଆଲୋକରେ ବନ୍ଧା। ସେଇ ଉଷ୍ମତାକୁ ଅନୁଭବ କର, ସେଇ ସାନ୍ତ୍ୱନାକୁ ଅନୁଭବ କର। ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଆରାମର ଅନୁଭବ କର।
ସ୍ୱପ୍ନ ଦେଖିବାର ଏହା ହେଉଛି ତୁମର ସୁଯୋଗ। ଭାସିଯିବା ପାଇଁ ଏହା ହେଉଛି ତୁମର ସୁଯୋଗ। ଧୀରେ ଧୀରେ ତମେ ଶୋଇବାରେ ପ୍ରବେଶ କର। ତମକୁ ସୁଖ ସ୍ୱପ୍ନ